ସତ୍ୟ ସର୍ବଦା ସୂର୍ଯ୍ୟ ପରି ହୋଇଥାଏ। ତାକୁ ମିଛର କଳାବାଦଲ କିଛି କ୍ଷଣ ପାଇଁ ଢାଙ୍କି ଦେଇପାରେ, କିନ୍ତୁ ସବୁଦିନ ପାଇଁ ନୁହେଁ। ହାଏ, ମୁଁ ପାକଶାସନୀ ସ୍ୱାଗତ କରୁଛି ପଞ୍ଚାକ୍ଷରର ଆଜିର ଅଧ୍ୟାୟକୁ। ସପ୍ତର୍ଷି କହିଲେ ସାତ ଋଷିକୁ ବୁଝାଏ ସତ, ତେବେ ମନ୍ୱନ୍ତର ଭେଦରେ ବା ବେଦ, ମହାଭାରତ ଓ ପୁରାଣ କଥାର ଆଧାରରେ ଏମାନଙ୍କ ସଂଖ୍ୟା ଅଧିକ। ସେହି କ୍ରମରେ ସ୍ୱୟମ୍ଭୂ ମନ୍ୱନ୍ତରର ସପ୍ତର୍ଷିଙ୍କ ମଧ୍ୟରେ ଦ୍ୱିତୀୟ ଋଷି ପୁଲହ। ସେ ବ୍ରହ୍ମାଙ୍କ ମାନସପୁତ୍ର ଓ 16 ପ୍ରଜାପତିଙ୍କ ମଧ୍ୟରୁ ଜଣେ। ଯେମିତି ପରମପିତା ବ୍ରହ୍ମା ଭଗବାନ ବିଷ୍ଣୁଙ୍କ ନାଭିରୁ ଉତ୍ପନ୍ନ ହୋଇଥିଲେ, ସେମିତି ପୁଲହଙ୍କ ଉତ୍ପତ୍ତି ବ୍ରହ୍ମାଙ୍କ ନାଭିରୁ। କୁହାଯାଏ, ବ୍ରହ୍ମାଣ୍ଡର ରଚନା ସକାଶେ ସେ ହିଁ ବ୍ରହ୍ମାଙ୍କ ସହାୟତା କରିଥିଲେ। ହିନ୍ଦୁ ଧର୍ମଗ୍ରନ୍ଥମାନଙ୍କରେ କୁହାଯାଇଛି, ଜଗତରେ ଆଧ୍ୟାତ୍ମିକ ଶକ୍ତିର ବିକାଶ ନିମନ୍ତେ ସେ ସର୍ବଦା ତପସ୍ୟାରତ ରହୁଥିଲେ। ଋଷି ପୁଲହ ଅଳକାନନ୍ଦା ନଦୀ କୂଳରେ ଘୋର ତପସ୍ୟା କରି ଇନ୍ଦ୍ରଙ୍କ ଦର୍ଶନ ପ୍ରାପ୍ତ କରିବା ସହିତ ତାଙ୍କ ମିତ୍ରତା ଲାଭ କରିଥିଲେ। ତା ଛଡ଼ା ଋଷି ପୁଲହ ଥିଲେ ଭଗବାନ ଶିବଙ୍କ ଜଣେ ମହାନ ଭକ୍ତ। କାଶୀଠାରେ ଘୋର ତପସ୍ୟା କରି ସେ ମହାଦେବଙ୍କୁ ପ୍ରସନ୍ନ କରିଥିଲେ। ଆଉ ଭଗବାନ ଶିବ ବର ଯାଚିବାରୁ ତାଙ୍କ ତପସ୍ୟା ସ୍ଥଳରେ ସ୍ଥାପିତ ଶିବଲିଙ୍ଗରେ ସଦା ଅବସ୍ଥାନ କରିବାକୁ ଋଷି ପୁଲହ ତାଙ୍କୁ ଅନୁରୋଧ କରିଥିଲେ। ଭଗବାନ ଶିବ ସେଥିରେ ସମ୍ମତ ହେଲେ ଓ ପୁଲହେଶ୍ୱର ନାମରେ ସେଠାରେ ଅବସ୍ଥାନ କଲେ। ବାରାଣସୀଠାରୁ ଅଳ୍ପ ଦୂରରେ ଅବସ୍ଥିତ ଏହି ବିଖ୍ୟାତ ଶିବଲିଙ୍ଗକୁ ଅତି ପବିତ୍ର ମାନାଯାଏ। ଋଷି ପୁଲହଙ୍କ ପ୍ରଥମ ଗୁରୁ ଥିଲେ ବ୍ରହ୍ମା। ପରେ ସେ ମହର୍ଷି ସନନ୍ଦନଙ୍କୁ ଗୁରୁ ରୂପେ ବରଣ କରି ଦୀକ୍ଷା ଓ ଶିକ୍ଷା ଗ୍ରହଣ କରିଥିଲେ। ମହର୍ଷି ପୁଲହଙ୍କ ଶିଷ୍ୟମାନଙ୍କ ମଧ୍ୟରେ ମହର୍ଷି ଗୌତମ ଶ୍ରେଷ୍ଠ। ଗୌତମ ନିଜ ଗୁରୁଙ୍କଠାରୁ ପ୍ରାପ୍ତ ଜ୍ଞାନର ଭଣ୍ଡାରକୁ ଶିଷ୍ୟମାନଙ୍କ ମାଧ୍ୟମରେ ସମଗ୍ର ବିଶ୍ୱରେ ପ୍ରସାର କରିଥିଲେ। ଏକ କଥା ପ୍ରଚଳିତ ଅଛି ଯେ ପାଣ୍ଡବଙ୍କ ପୂର୍ବଜ ମହାରାଜ ଭରତ ଋଷି ପୁଲହଙ୍କଠାରୁ ଜ୍ଞାନ ପ୍ରାପ୍ତି ସକାଶେ ରାଜ୍ୟ ଓ ସମସ୍ତ ବୈଭବକୁ ତ୍ୟାଗ କରିଦେଇଥିଲେ। ବ୍ରହ୍ମା ସୃଷ୍ଟିର ବୃଦ୍ଧି ସକାଶେ ବିବାହ କରିବାକୁ ଋଷି ପୁଲହଙ୍କୁ ଆଦେଶ ଦେଇଥିଲେ। ତାଙ୍କର ପତ୍ନୀ ଥିଲେ ଦକ୍ଷ ପ୍ରଜାପତିଙ୍କ କନ୍ୟା କ୍ଷମା। ତାଙ୍କଠାରୁ ତିନି ପୁତ୍ର ଓ ଏକ କନ୍ୟା ଜାତ ହୋଇଥିଲେ। ବଡ଼ ପୁଅ ଥିଲେ କର୍ଦ୍ଦମ। କେତେକ ପୁରାଣରେ ଋଷି ପୁଲହଙ୍କର ଗତି ନାମ୍ନୀ ଅନ୍ୟ ଜଣେ ପତ୍ନୀ ଥିବାର ଉଲ୍ଲେଖ ଅଛି। ଗତି ମହାନ ଋଷି କର୍ଦ୍ଦମଙ୍କ କନ୍ୟା। ଏଠାରେ ସ୍ୱତଃ ମନରେ ଦ୍ୱନ୍ଦ୍ୱ ଆସେ, ଋଷି ପୁଲହ କିପରି ବା ନିଜ ପୁତ୍ରର ପୁତ୍ରୀ ବା ପୌତ୍ରୀଙ୍କୁ ବିବାହ କଲେ? ତେବେ ଏ ଧାରଣା ବା ଆଶଙ୍କା ସମ୍ପୂର୍ଣ୍ଣ ନିରାଧାର। କାରଣ ସଂଯୋଗବଶତଃ ଋଷି ପୁଲହଙ୍କ ଦ୍ୱିତୀୟ ଶ୍ୱଶୁର ଏବଂ ପ୍ରଥମ ପୁତ୍ରଙ୍କ ନାମ ସମାନ ଥିଲା। ଏଠାରେ କହି ରଖିବା ଉଚିତ ହେବ, ଋଷି ପୁଲହଙ୍କ ଦ୍ୱିତୀୟ ସ୍ତ୍ରୀ ଗତିଙ୍କ ପିତା ମହର୍ଷି କର୍ଦ୍ଦମ ମଧ୍ୟ ବ୍ରହ୍ମାଙ୍କର ଜଣେ ମାନସପୁତ୍ର। ତାଙ୍କୁ ପ୍ରଜାପତିଙ୍କ ମଧ୍ୟରେ ବି ଗଣନା କରାଯାଏ। ଋଷି କର୍ଦ୍ଦମଙ୍କ ଉତ୍ପତ୍ତି ବ୍ରହ୍ମାଙ୍କ ଛାୟାରୁ ହୋଇଥିବା ମାନାଯାଏ। ବ୍ରହ୍ମାଙ୍କ ଅନ୍ୟ ଜଣେ ମାନସପୁତ୍ର ସ୍ୱୟମ୍ଭୂ ମନୁ ଓ ତାଙ୍କ ପତ୍ନୀ ଶତରୂପାଙ୍କଠାରୁ ଦୁଇ ପୁତ୍ର ପ୍ରିୟବ୍ରତ ଓ ଉତ୍ତାନପାଦ ଏବଂ ତିନି ପୁତ୍ରୀ ଆପୁତି, ଦେବହୂତି ଓ ପ୍ରସୂତି ଜନ୍ମଗ୍ରହଣ କରିଥିଲେ। ଦେବହୂତିଙ୍କୁ ବିବାହ କରିଥିଲେ ଋଷି କର୍ଦ୍ଦମ। ଋଷି କର୍ଦ୍ଦମ ଓ ଦେବହୂତିଙ୍କର ଥିଲେ 9 ଜଣ ପୁତ୍ରୀ ଓ ଏକମାତ୍ର ପୁତ୍ର ଥିଲେ ଭଗବାନ ବିଷ୍ଣୁଙ୍କ ଅଂଶ କୁହାଯାଉଥିବା କପିଳ ମୁନି। ତାଙ୍କର ପଞ୍ଚମ ପୁତ୍ରୀ ଗତିଙ୍କୁ ବିବାହ କରିଥିଲେ ଋଷି ପୁଲହ। ଗତିଙ୍କଠାରୁ ତିନି ତେଜସ୍ୱୀ ପୁତ୍ରଙ୍କର ଜନ୍ମ ହୋଇଥିଲା। ମହାଭାରତରୁ ଜଣାଯାଏ, ଗତି ଓ ପୁଲହଙ୍କର ଶକ୍ତିଶାଳୀ ଓ ଉର୍ଜାବାନ ସନ୍ତାନ ଥିଲେ କିମ୍ପୁରୁଷ। ତାଙ୍କୁ ଉପଦେବତା ଭାବେ ଗଣନା କରାଯାଏ। ଆଜିର ଯୁଗରେ କିମ୍ପୁରୁଷଙ୍କୁ କିନ୍ନର କୁହାଯାଉଛି। ଏହି ଦୃଷ୍ଟିକୋଣରୁ ବିଚାର କଲେ ଆଜିର କିନ୍ନର ସମାଜର ପୂର୍ବଜ ହେଉଛନ୍ତି ମହର୍ଷି ପୁଲହ।
ଜଗତକୁ ଅଧିକାଧିକ ସୁଖ, ଶାନ୍ତି ଓ ସମୃଦ୍ଧି ପ୍ରଦାନ କରିବା ଋଷି ପୁଲହଙ୍କ ଜୀବନର ମୂଳ ଲକ୍ଷ୍ୟ ଥିଲା। ସେମିତି ଜଣେ ପ୍ରଥିତଯଶା କଲ୍ୟାଣକାରୀ ମହାନ ଋଷିଙ୍କ ସମ୍ପର୍କରେ ଆଲୋଚନାକୁ ଏଇଠି ରଖୁଛି। ନମସ୍କାର। ଓଁ ନମଃ ଶିବାୟ।